ନମସ୍କାର। ଆସନ୍ତା ନଭେମ୍ବରରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନାହିଁ ଜୋ ବାଇଡେନ। ଏକ ରିପୋର୍ଟ ଅନୁଯାୟୀ ଆମେରିକାର ରାଷ୍ଟ୍ରପତି ପଦ ଦୌଡ଼ରୁ ଓହରି ଯାଇପାରନ୍ତି ବାଇଡେନ। କାରଣ ସେ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ପଦରୁ ଇସ୍ତଫା ଦେବାକୁ ହୋଇଛନ୍ତି ରାଜି। ସେ ତାଙ୍କ ଉତ୍ତରାଧିକାରୀ ଭାବରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ କରିବେ ନାହିଁ ସମର୍ଥନ। ବୋଧହୁଏ ସେ ଏକ ଖୋଲା ପ୍ରକ୍ରିୟାକୁ ସମର୍ଥନ କରିବେ, ଯାହା ଅନ୍ୟ କିଛି ପ୍ରାର୍ଥୀଙ୍କ ପାଇଁ ଖୋଲିବ ବାଟ। ତେବେ ଅନେକ ଗଣମାଧ୍ୟମ ରିପୋର୍ଟରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଉପରାଷ୍ଟ୍ରପତି କମଲା ହାରିସ୍ ନିର୍ବାଚିତ ହୋଇପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଅନ୍ୟପଟେ ସମ୍ପ୍ରତି ରାଷ୍ଟ୍ରପତିଙ୍କ ବିତର୍କରେ ଡୋନାଲ୍ଡ ଟ୍ରମ୍ପ ଜୋ ବାଇଡେନଙ୍କଠାରୁ ଭାରି ଥିବା ଦେଖିବାକୁ ମିଳିଥିଲା, ଯାହାପରେ ବାଇଡେନଙ୍କ ସ୍ୱାସ୍ଥ୍ୟ ଏବଂ ଖରାପ ପ୍ରଦର୍ଶନ ବିଷୟରେ ଉଠିଥିଲା ପ୍ରଶ୍ନ। ଅନ୍ୟପକ୍ଷରେ ବାଇଡେନ ନିର୍ବାଚନ ଲଢ଼ିଲେ ଆଉ ଜିତି ପାରିବେନି ଜାଣି ଏଥିରୁ ଓହରି ଯାଇଥିବାର ମଧ୍ୟ ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବରେ କରାଯାଉଛି ପାଳନ। ବିଶ୍ୱାସ ରହିଛି ଯେ ନୀଳାଦ୍ରି ବିଜେରେ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା ଭେଟି ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ଏହାପରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଭିତରକୁ କରିଥାନ୍ତି ପ୍ରବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରସଗୋଲାର ରହିଛି ବେଶ ଗୁରୁତ୍ୱ। 2015 ଜୁଲାଇ 30 ନୀଳାଦ୍ରି ବିଜେ ଦିନ ପ୍ରଥମେ ଆରମ୍ଭ ହୋଇଥିଲା ଏହି ଦିବସ। ଏହାପରେ 2016 ଜୁଲାଇ 17 ଠାରୁ କରାଯାଉଛି ପାଳନ। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଆରମ୍ଭ ହୋଇଥିଲା ମିଠା ଯୁଦ୍ଧ। ରସଗୋଲା ତାଙ୍କର ବୋଲି ଦାବି କରିଥିଲା ପଶ୍ଚିମବଙ୍ଗ। 2009 ମସିହା ଜୁଲାଇ 29 ତାରିଖରେ ଓଡ଼ିଶାର ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ ମାନ୍ୟତା। ଆଜିଠାରୁ ପୁରୀର ବଳିଆପଣ୍ଡାସ୍ଥିତ ଏକ ହୋଟେଲରେ ହେବ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟରେ ବିଜେପି ସରକାର ଗଠନ ପରେ ପ୍ରଥମ ଥର ପାଇଁ ବସିବାକୁ ଯାଉଛି ଏହି ବୈଠକ। ଏଥିପାଇଁ ଓଡ଼ିଶା ଗସ୍ତରେ ଆସି ଆଜି କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟନ କରିଛନ୍ତି ଜେପି ନଡ୍ଡା। ଏହା 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଉପସ୍ଥିତ ରହିବେ ସବୁ ମନ୍ତ୍ରୀ, ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ ପ୍ରମୁଖ। ବୈଠକରେ ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା ହେବା ସହ ଆଗାମୀ ରଣନୀତି ପାଇଁ କରାଯିବ ପ୍ରସ୍ତୁତ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 74,060 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ରହିଛି 67,840 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 67,840 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 74,060 ଟଙ୍କା ହୋଇଛି। ଅନ୍ୟପଟେ ଆଜି କେଜି ପ୍ରତି 91,600 ଟଙ୍କା ହୋଇଛି ରୂପା ଦର। ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବା ସହ ବ୍ୟାରେଲ ପିଛା 85 ଡଲାରରେ ପହଞ୍ଚିଛି ବ୍ରେଣ୍ଟ ଅଶୋଧିତ ମୂଲ୍ୟ। ଏହି ସମୟରେ ବଜେଟ୍ ପୂର୍ବରୁ ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଦେଖିବାକୁ ମିଳିଛି ପରିବର୍ତ୍ତନ। କେତେକ ସ୍ଥାନରେ ଏହା ଶସ୍ତା ହୋଇଥିବା ବେଳେ କେତେକ ସହରରେ ବୃଦ୍ଧି ପାଇଛି ତେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 92 ଟଙ୍କା 64 ପଇସା। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ଏବଂ ଡିଜେଲ ଲିଟର ପିଛା ରହିଛି 89 ଟଙ୍କା 97 ପଇସା। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 76 ପଇସା ଏବଂ ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଦାମ ରହିଛି 92 ଟଙ୍କା 34 ପଇସା। ଶ୍ରାବଣ ମାସ ଆସୁଥିବାରୁ ଏଣିକି ଶୈବପୀଠରେ ଜଳାଭିଷେକ କରିବାକୁ ଆରମ୍ଭ ହେବ କାଉଡ଼ିଆଙ୍କ ଯାତ୍ରା। ଏହା ପୂର୍ବରୁ କାଉଡ଼ିଆଙ୍କ ସୁରକ୍ଷିତ ଯାତ୍ରା ତଥା ସେମାନଙ୍କ ବ୍ରତର ନିଶ୍ଚିତତା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସବୁ ଭୋଜନାଳୟ ଆଗରେ ତାର ମାଲିକର ନାମ ଲେଖିବା ବାଧ୍ୟତାମୂଳକ ବୋଲି ସେ ଦେଇଛନ୍ତି ନିର୍ଦ୍ଦେଶ। ଏହା ପୂର୍ବରୁ ଉତ୍ତରପ୍ରଦେଶ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ଅଭିଯୋଗ କରିଥିଲେ ଯେ ମୁସଲମାନମାନେ ହିନ୍ଦୁ ନାମର ପୋଷାକରେ ତୀର୍ଥଯାତ୍ରୀମାନଙ୍କୁ ଆମିଷ ଖାଦ୍ୟ ବିକ୍ରି କରନ୍ତି। ମନ୍ତ୍ରୀ କହିଛନ୍ତି ଯେ ସେମାନେ ବୈଷ୍ଣୋଦେବୀ ଭଣ୍ଡାର, ଶାକମ୍ଭରୀ ଦେବୀ ଭୋଜନାଳୟ ଏବଂ ଶୁଦ୍ଧ ଭୋଜନାଳୟ ଭଳି ନାମ ଲେଖନ୍ତି ଏବଂ ଆମିଷ ଖାଦ୍ୟ ବିକ୍ରି କରନ୍ତି। ତେଣୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
ବାଂଲାଦେଶରେ ଉଗ୍ର ହେଲା ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ପ୍ରଭାବ ତଥା ସଂରକ୍ଷଣ ବିରୋଧୀ ପ୍ରତିବାଦ। ହିଂସାକାଣ୍ଡରେ ଏଯାବତ୍ 39 ଜଣଙ୍କ ଜୀବନ ଯାଇଥିବା ବେଳେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ପ୍ରାୟ 2500ରୁ ଅଧିକ ଲୋକ। ହାତରେ ଠେଙ୍ଗା ବାଡ଼ି, ପଥର ଧରି ବୁଲୁଥିବା ବିକ୍ଷୋଭ ପ୍ରଦର୍ଶନକାରୀ ରାସ୍ତା ଉପରେ ଥିବା ବସ୍ ସମେତ ବିଭିନ୍ନ ଗାଡ଼ିରେ ନିଆଁ ଲଗାଇ ଦେଇଥିବାରୁ ଏହାକୁ ଦୃଷ୍ଟିରେ ରଖି ବନ୍ଦ କରିଦିଆଯାଇଛି ବସ୍, ରେଳ ଓ ମେଟ୍ରୋ ସେବା। ସେହିପରି ହିଂସାତ୍ମକ ଘଟଣା ଯେପରି ଅଧିକ ନ ବ୍ୟାପେ, ସେଥିନିମନ୍ତେ ସମଗ୍ର ଦେଶରେ ବନ୍ଦ କରିଦିଆଯାଇଛି ମୋବାଇଲ ଇଣ୍ଟରନେଟ୍ ସେବା। ଦେଶରେ ଥିବା ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଥିବା ବେଳେ ଏପରି ସମୟରେ ବହୁ କମ୍ପାନୀ ନିଜ କର୍ମଚାରୀଙ୍କୁ ଘରୁ କାମ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତକାଲି ଜାତୀୟ ଟେଲିଭିଜନରେ ଦେଶବାସୀଙ୍କୁ କରିଥିଲେ ଅପିଲ। ମାତ୍ର ଏହା ଦେଖି ଜାତୀୟ ଟେଲିଭିଜନ କୋଠାରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଆନ୍ଦୋଳନକୁ ନିୟନ୍ତ୍ରଣକୁ ଆଣିବାକୁ ରବର ଗୁଳି ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରୁଛି ପୋଲିସ। ଏପରି ସ୍ଥିତିରେ ବାଂଲାଦେଶରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇ ଯାତ୍ରା କରିବାକୁ କରାଯାଇଛି ବାରଣ। ଏଥିସହ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ହେଲ୍ପଲାଇନକୁ ଯୋଗାଯୋଗ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେତୁ ଠପ୍ ହୋଇପଡ଼ିଛି ସମଗ୍ର ବିଶ୍ୱ। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ବିଦେଶରେ ବିମାନ ସେବା ମଧ୍ୟ ହୋଇଛି ପ୍ରଭାବିତ। ଏହି ସମସ୍ୟା ପ୍ରଥମେ ଆମେରିକାର ଫ୍ରଣ୍ଟିୟର ଏୟାରଲାଇନ୍ସ ସହିତ ଘଟିଥିଲା ଏବଂ ଧୀରେ ଧୀରେ ସମଗ୍ର ବିଶ୍ୱରେ ବ୍ୟାପିଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ ଏହାର ଭୁଲକୁ ସ୍ୱୀକାର କରିଛି ମାଇକ୍ରୋସଫ୍ଟ ଅନୁବନ୍ଧିତ cyber security firm cloud strike, ଯେଉଁଥିରେ କୁହାଯାଇଛି ଯେ କ୍ଲାଉଡ୍ ଷ୍ଟ୍ରାଇକ୍କୁ ଏକ ଆଣ୍ଟିଭାଇରସ୍ ଅପଡେଟ୍ କରିବାକୁ ପଡ଼ିବ, ଯାହା କମ୍ପାନୀ ଠିକ୍ ସମୟରେ କରିପାରିବ ନାହିଁ, ଯେଉଁ କାରଣରୁ ଏହି ସମସ୍ୟାର ସାମ୍ନା କରିଛି ବିଶ୍ୱ। ଅନେକ ଦେଶରେ ବିମାନ ସେବା, ହାସପାତାଳ, ବ୍ୟାଙ୍କିଂ ସେବା, ସପିଂ ମଲ୍, ଷ୍ଟକ୍ ଏକ୍ସଚେଞ୍ଜ, ରେଳ ସେବା, ପ୍ରସାରଣ ସେବା ଇତ୍ୟାଦି ସହିତ ଅନେକ ପ୍ରକାରର ଜରୁରୀକାଳୀନ ସେବା ହୋଇଛି ଗୁରୁତର ପ୍ରଭାବିତ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ୟାପକ ସମସ୍ୟା ସୃଷ୍ଟି ହେବାର ରହିଛି ଆଶଙ୍କା। ଜିମ୍ବାୱେକୁ ତାର ନିଜ ମାଟିରେ ହରାଇବା ପରେ ଏବେ ଭାରତୀୟ ଦଳର ପରବର୍ତ୍ତୀ ମିଶନ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ତିନୋଟି ଏକଦିବସୀୟ ଓ ତିନୋଟି ଟି-20 ଖେଳିବ ଭାରତ। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏଥିରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଏବଂ ଶୁଭମନ ଗିଲ୍ ହେବେ ଉପ ଅଧିନାୟକ। ଏହା ବ୍ୟତୀତ ୱିକେଟ୍ କିପର ଋଷଭ ପନ୍ତଙ୍କ ହୋଇଛି ପ୍ରତ୍ୟାବର୍ତ୍ତନ। ରିଆନ ପରାଗଙ୍କୁ ଏକଦିବସୀୟ ଓ ଟି-20ରେ ଦିଆଯାଇଛି ସୁଯୋଗ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ନିକଟରେ ଜିମ୍ବାୱେକୁ ଟି-20 କ୍ରିକେଟରେ 4-1ରେ ହରାଇଥିଲା ଭାରତୀୟ ଦଳ। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ଜିତିଥିଲା ଭାରତ। ଶ୍ରୀଲଙ୍କା ଗସ୍ତ ସମୟରେ ଏକ ଦିବସୀୟ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। 27 ଜୁଲାଇରୁ ଆରମ୍ଭ ହେବ ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତ। 27, 28 ଓ 30 ଜୁଲାଇରେ ଖେଳାଯିବ ପ୍ରଥମ ତିନୋଟି ଟି-20 ମ୍ୟାଚ୍। ସେହିଭଳି 2 ଅଗଷ୍ଟରୁ ଆରମ୍ଭ ହେବ ଏକଦିବସୀୟ ସିରିଜ୍। 4 ଓ 7 ତାରିଖରେ ଖେଳାଯିବ ଦ୍ୱିତୀୟ ଓ ତୃତୀୟ ଏକଦିବସୀୟ ମ୍ୟାଚ୍। ଉତ୍ତର ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଅବପାତଟି ପୁରୀ ଦେଇ ଓଡ଼ିଶା ଉପକୂଳ କରିବ ଅତିକ୍ରମ। ବର୍ତ୍ତମାନ ପୁରୀଠାରୁ 70 କିଲୋମିଟର ଦୂରରେ ଅବପାତଟି ଥିବାବେଳେ ଗୋପାଳପୁର ଓ ପାରାଦୀପଠାରୁ 130 କିଲୋମିଟର ଦୂରରେ ରହିଛି ଅବସ୍ଥିତ। ଏହା ପ୍ରଭାବରେ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ 4 ଦିନ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ଦକ୍ଷିଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।